MG ଫାର୍ମିଂକୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣ ସୁସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ଦେଖ, ମୁଁ କରଲା ପଡ଼ିଆକେ ଫେର ଆସିଛେ। ତ ଯେତେବେଲେ କରଲା ଜିନିଷ କୌଣସି ଚାଷ କଲେ ଆମେ ଖାଲି ତାକେ ଟୋଲି ଟୋଲି ମାର୍କେଟକେ ବିକି ନେଇଥିଲେ ବି ନେଇ ହେ। ତ ତାକେ କିନ୍ ଷ୍ଟେଜ୍ରେ କାଣା ଅଭାବ ଅଛେ, ତାକେ ଦେଖ ଖତ ଦିଆ, ଖତ ବି ଆମେ ଦେଇଥିସୁଁ। ତ ଯେନ୍ତା ମଝିନେ ମଝିନେ ଯେନ୍ତା 15 ଦିନ 20 ଦିନ ଭିତରେ ଯେନ୍ତା କି ମଝିନେ ମଝିନେ ଯେନ୍ତା ଏରିଆ ଡେପି ଭଳିଆ 19 19, ତ ବିଭିନ୍ନ ପ୍ରକାର ଆମର ଖତଟା ଯେନ୍ତା ଦୋକାନରୁ ଆନି କରି ଦେଇଥିସୁଁ। ତ ଆଜି ଦେଖନ୍, ମୁଇଁ ଖତ ଦେବି ଇନେ ଇ ସରି ଇ କରଲା ବୁନ୍ଦେ। ଆରୁ ଏଚ୍ ଇ ସବୁ ଦେଖ, ମୋର୍ ପାଖେ ଖତ ବି ଅଛେ, ଏଇଟା ଖତ ଅଛେ ଦେଖ। ତ ଏଇଟା କମ୍ ଆନିଛେ, ଫିର୍ ବି ସରିଗଲେ ମୁଇଁ ଆର୍ ଆନବି। ତ ଯେତେବେଲେ ଏଇଟା ଜରୁରୀ ହେ, ଯେନ୍ତା 15 ଦିନ 20 ଦିନ ଭିତରେ ଥରେ ଥରେ ଯେନ୍ତା ଖତ ଦେବା ଲାଗି। ତ ଯେତେ ବି ତାର ବୁନ୍ଦ ଅଛି, ଆମେ ତାର ଜଡ଼ ସାମନେ ଦେଇଥିସୁଁ, ଜଡ଼ ଯେନ୍ତା କି 2-4 ଇଞ୍ଚ ଛାଣି କରି। ଆର୍ ମୁଇଁ କେନ୍ତା କରି ତାକେ ସେ ଖତକେ ଦେସି, ତ କେନ୍ତା କରି ତାକେ ପୋତିଥିସି, ତ ଆଗେ ଦେଖନ୍, ମୁଇଁ ଦେଖୁଛେଁ ସେ ବିଷୟ। ତାରପରେ ମୋର୍ ଲଗେ ଗୋଟେ ଫାଉଡ଼ା ଅଛି। ତ ଯେନ୍ ଖତକେ ଦେଇକରି ମୁଇଁ ତାର ଯେନ୍ ଜଡ଼ ପାଖେ ଟିକେ ମାଟ୍ ଟିକେ ଚଗେଇଦେବି। ତ ମ୍ୟାଟ୍ ଚଗେଇ ଦେବା ଦ୍ୱାରା ଟିକେ ଆର୍ ଟିକେ ଉର୍ବର ହେବା ଆର୍ ସେ ଜଲ୍ଦି ବି ଖାନା ଖାଇ ପାରବା। ଆରୁ ଗୋଟେ ଗୋଟେ ଚାଷୀମାନେ କାଁ କରସନ୍, ଡାଇରେକ୍ଟ ପୁରା ଡାଙ୍ଗ କି କୌଣସି କେ ହାତେ ପୁରା ଟିକେ ହୋଲ୍ କରି କରି ବି ତାର ସାମନେ ଦେଇଥିସନ୍। ତ ଅଧେ ଚାଷୀମାନେ କୁଏଡ଼ ଦ୍ୱାରା ବି ଯେନ୍ତା ଟିକେ ଟିକେ ଯେନ୍ତା ତାର ବୁନ୍ଦ ପାଖେ ଖୋଡ଼ି କରି ଦେଇଥିସନ୍। ତ ବିଭିନ୍ନ ପ୍ରକାର। ତ ମୁଇଁ ଇନେ ଦେଖ ରୋପାନେ ଟିକେ ଚଗେଇଦେବି ମାଟି, ତ ତଲର ମ୍ୟାଟ୍କେ ଟିକେ ଉପରକେ ଚଗେଇଦେବି, ତା ଆଗେ ଖତକେ ଦେଇଦେବି ଆଉ ତାର ପଛେ ମ୍ୟାଟ୍କେ ଚଗେଇଦେବି। ତ ଦେଖନ୍, ମୁଇଁ ଦେଖୁଛେ, ଦେଖ ସିଧା ଲାଇନ୍ ଅଛି ପୁରା ସେ ଲାଷ୍ଟ ପତେ ତାର। ଆରୁ ଯେନ୍ତା 2-2 ଫୁଟର ତାର ଡିଷ୍ଟାନ୍ସରେ ଗୋଟେ ଗୋଟେ ଯେନ୍ତା କରଲା ବୁନ୍ଦ ଅଛି, ଧରିନିଅ ଏଇଟା ଗୋଟେ ବୁନ୍ଦ, ତାପରେ ଦେଖ ସେଟା ଗୋଟେ କରଲା ବୁନ୍ଦ। ଆର୍ ଏଇ ଡିଷ୍ଟାନ୍ସଟା ଯେନ୍ ଅଛେ ମଝିରେ ଗ୍ୟାପ୍, ତ ଏଇଟା 2 ଫୁଟ ଅଛେ। ତ ମୁଇଁ କେନ୍ତା କରି ତାକେ ଇନା ପୋତିଥିବି ସେ ବିଷୟ ଆଜି ଭିଡ଼ିଓଟା।
ତ ଯେନ୍ତା କରଲା ବନ୍ଧରୁ ଜଷ୍ଟ 2-3 ଇଞ୍ଚ ଛାଣି କରି ତାର ଟିକେ ଖତଟା ଦେବାଟା। ତ ତାର ସାମନେ ଯେନ୍ ଚେରଟା ରହିଥିସି, ତାର ପୁରା ଯେନ୍ତା ଲାଗିକରି ତାର ସମ୍ପର୍ଶନେ ଆସିକରି ଖତ ଦେବାଟା ନେସେ, ନେହେଲେ ଗଛଟା ପୁରା ମରିଯିବାର ସମ୍ଭାବନା ବି ଥିସି। ତ କରଲା ବୁନ୍ଦ ଛଡ଼ା ଅଲଗା ଯେକୌଣସି ଚାଷ, ଟମାଟର ହଉ, ବାଇଗଣ ହଉ, ଯେକୌଣସି ଚାଷ କଲେ ବି ଯେନ୍ତା 2-4 ଇଞ୍ଚ ଛାଣି କରି ଦେବାର କଥା। ଆର୍ ଦେଖ, ଏଇଟା ଜଡ଼ ଅଛେ, ଆର୍ ସେ ଜଡ଼ରେ ମୁଇଁ କେନ୍ତା କରିଦେବି।
ତ ଦେଖ, ଏଇଟା ତାର ଚେର ଅଛି, ଜଡ଼ ଅଛି, ଏଇଟା ତାର ମାଟିରୁ ଲାଗିଛି, ଏଇଟା ତାର ମାଟିରୁ ଲାଗିছে। ତ ଯେତେବେ ତାର ଆଗେ ଯେନ୍ ଯଦି ଲଟା ବୁଟା ରହିଯାଇଛି, ଇ ଭଳିଆ ଯେନ୍ ଜଡ଼ ପାଖେ ସାମନେ ଯଦି ଲଟା ବୁଟା ରହିଯାଇଛି, ତ ଆଗେ ଆକ୍ଚୁଆଲି କାଣା କି କ୍ଲିୟର କରି କରି ତାପରେ ଖତ ଦେବାର କଥା। ତ ଲଟା ବୁଟା ଥିଲା ପରେ ଯେନ୍ତା ଖତ ଦେବାର କଥା ନେସେ, କାଁ ଯେ ଖତ ଦେବ ବୋଲେ ଲଟା ବୁଟା ଖାଇଯିବା, ଭାଗେ ଖତ ବି ଖେଇ ନେଇପାରେ ବୁନ୍। ତ ଆଗେ କ୍ଲିୟର କରିଦେବାର କଥା। ତ ମୋର୍ ଫିଲ୍ଡଟା ଆଗରୁ କ୍ଲିୟର ଅଛି ବୋଲନୁ, ଦେଖ କୌଣସି ଲଟା ବୁଟା ନେଇ ନା, ସବୁ ଜଡ଼ ଲାଗିଛି ପୁରା ମଝି ମଝି ନା, ଏଇଟା ସବୁ ଜଡ଼ ଲାଗିছে। ତ ଏଇଟା ଦେଖ, ଧରିନ ଖତ ଅଛି, ତ ଇନା ଦେଖ ଖତ ଅଛି, ତ ତାର ସାମନେ ଦେଖ ଜଷ୍ଟ ଟିକେ ଜଡ଼ର ଟିକେ 2-4 ଇଞ୍ଚ ଛାଣି କରି ଇ ଭଳିଆ ଟିକେ ଦେଇଦେବି। ଦେଖ, ଏଇ ଭଳିଆ ଦେଇ ଦେଇଛେ ଟିକେ ଛାଣି କରି। ତ ଦେଖ, ଖତ ଦେଇ ଦେଇଛେ। ତାପରେ କାଣା କରିବେ ଦେଖ, ତାର ଉପରେ ମାଟି ଜରୁର ଦେବାକେ ପଡ଼ବା। ତ ମାଟି ତାର ତଲର ମାଟି ଇ ଭଳିଆ ଯେନ୍ ନାଲି ଥିବା, ଇ ଭଳିଆ ଯେନ୍ ନାଲିର ମାଟିକେ ଟିକେ ଯେନ୍ତା ଖୋଦି କରି ଇ ଭଳିଆ ତାର ପାଖେ ଯେନ୍ତା ଯେନ୍ ଖତ ଦେଇଛ ସେ ଲୋକ ଏମିତି ଢାକି ଦେବାର କଥା। ଦେଖ, ମ୍ୟାଟ୍ ଟିକେ ଯେନ୍ତା ଚଗେଇ ଦେବ ତାର ଉପରେ। ତ ଦେଖ, ଆର୍ ଇ ଖତ ବି ପୋତି ହେଇଗଲା। ପୋତି ହେଇଗଲା ବେତେ ଅଟୋମେଟିକ୍ ସେ ଖାନା ରୂପରେ ପୁରା ଗ୍ରହଣ କରବା ଗଛ। ଆରୁ ତାପରେ ଏଇଟା ସେ ଖାନା ବନେଇ ନେବା। ତ ଇ ଭଳିଆ ଯେନ୍ ସବୁ ଲାଇନ୍ ଅଛେ ମକେ ଦେବା।
ତ ଇ ଭଳିଆ ଯେନ୍ ତମକେ ଦେଖାଲି ମୁଇଁ ଟିକେ ଜଷ୍ଟ ଛାଣି କରି ତାର ଗଛର ପୁରା 2-4 ଇଞ୍ଚ ଛାଣି କରି, ତାପରେ ଟିକେ ଯେନ୍ତା ଭୁରଭୁରା ଖତକେ ଦି କରି, ତାପରେ ତାର ଉପରେ ଯେନ୍ ନାଲି ଥିସି ମଝିର ନାଲିର ମ୍ୟାଟ୍କେ ଟିକେ ଯେନ୍ତା ଖୋଦି କରି ତାର ଉପରେ ମୁଇଁ ଦେଇଦେଲି। ତ ତମେ ଦେଖଲ, ଇ ଭଳିଆ ସବୁ ଯେନ୍ତା ମକେ ଯେନ୍ତା ସବୁ ଯେତେ ବି କରଲା ବୁନ ଅଛେ ସବୁକେ ଦେବାର ପଡ଼ବା। ଆର୍ ଯେନ୍ ମଝି ମଝିନେ ତାର ଯେନ୍ ଜଡ଼ ପାଖେ ଯେନ୍ତା ଲଟା ବୁଟା ବି ଯେନ୍ତେ ରହିଛେ, ତାକେ ବି ସାଫ କରବାକେ ପଡ଼ବା। ତ ଇ ଖତ ଦେବାର ଆମର ପ୍ରକ୍ରିୟା ଯେନ୍ତା କି 20 ଦିନ 25 ଦିନ ଯଦି ଠିକ୍ ଗଛର ତାର କଣ୍ଡିସନ୍ ଦେଖିକରି ଆମେ ଏଟା ଦେଇଥିସୁଁ। ତ ଆଜ ମୁଇଁ କାଲି ଟିକେ ବର୍ଷା ବି ହେଲା ଆମର ଆଡ଼େ, ତ ଆଜ ଜରୁର ଟିକେ ମୁଇଁ ଭାବିଲି ଟିକେ ଖତ ଦେଇ ଦେସି। ଆର୍ କାଲି ବି ମୋର ହାରଭେଷ୍ଟିଂ କାମ ଅଛେ। ଏଇଟା ଦେଖ, ସବୁ କରଲା ଫଲିଛେ। ତ କାଲି କିମ୍ବା ପରଦିନ ଏଇଟା ଜରୁର ତୁଲବି। ତ ଆପଣ ଦେଖୁଥାନ୍ ପୁରା ମୁଇଁ ଖତ କେତେ ଦେଇପାରବି। ତ ଆଜି ମୁଇଁ ଯେନ୍ତା କରିବି ସରି ଦେବାକୁ ପଡ଼ବା। ଆର୍ ମୋର୍ ନାଲି ନା ବି ଦେଖ, ମୁଇଁ ଆଗରୁ କହିଥିସି ଯେ ଯେକୌଣସି ଚାଷ କଲା ପରେ
କେବେ ବି ଯେନ୍ତା କି ତାର ମଝିରେ ଲଟା ବୁଟା ରଖବାଟା ନେଇ ସେ। ତ ଲଟା ବୁଟା ଦ୍ୱାରା ପୁରା ବହୁତ ପ୍ରକାର ରୋଗ ଆସିଥିସି। ତ ଦେଖ, ମୋର୍ ନାଲି କେନ୍ତା
ଭଳିଆ କ୍ଲିୟର ରହବାର କଥା। ଆର୍ ଦେଖ, ବାୟୁ ଚଳାଚଳ ଡିଷ୍ଟାନ୍ସ ବି କାଫି ରହିଛେ। ଆର୍ ଦେଖ, ଏଇ ଯେତେ ବି ଯେନ୍ ଯେନ୍ ଅଛେ, ସବୁରେ ମୁଇଁ ଏଟା ଖତ ଦେବି। ତ
ଖତ ଦେବା ଦ୍ୱାରା ଯେନ୍ତା ନୂଆ ନୂଆ ଶାଖା ବି ଆସିଥିସି। ଆର୍ ଯେନ୍ ଭଳିଆ ଏଇ ଭଳିଆ ଦେଖ, ହଳଦିଆ ହଳଦିଆ ବାରି ଯେନ୍ ଦିଶୁଛେ ପତର, ତ ତାର ଯେନ୍ତା ନ୍ୟୁଟ୍ରିସନ୍ର ଯେନ୍ତା କମି ଲାଗି ବି ଭଳିଆ ହେଇଥିସି। ତ ତାକେ ଖତ ଦେବା ଦ୍ୱାରା ଟିକେ ଯେନ୍ତା କି ବୁନ୍ଦକେ ବି ପୁରା ତାକେ ତ ଖାନା ରୂପରେ ବି ମିଲି ଯାସି, ଆର୍ ଫେର୍ ହୃଷ୍ଟପୁଷ୍ଟ ହେଇକରି ଫେର୍ ନୂଆ ନୂତନ ନୂଆ ନୂଆ ଶାଖା ବ୍ରାଞ୍ଚେସ୍ ଆସିଥିସି। ତାପରେ ଖତ ଦେବାର ଗୋଟେ ବି କାରଣ ଅଛି। ତମେ ଯଦି କୌଣସି ରୋଗ ଲାଗିଯାଇଛେ ଆର୍ ଖତର ଏଇଟା ଡିଫିସିଏନ୍ସି ବୋଲିକରି ଅଲଗା ଖତ ଦେଇଦେବ, ତ ସେ ରୋଗଟା ଅଲଗା ଅଧିକ ପୁରା ବଢ଼ି ବି ଯାଇଥିସି। ତ ପ୍ରଥମେ ଜାନବାର କଥା ଯେ ଗଛରେ କାଣା ରୋଗ ଲାଗିছে କି ନି, କିନ୍ କାରଣ ଲାଗି ଗଛଟା ଏଇ ଭଳିଆ ଦିଶୁଛେ। ତାପରେ ବିଭିନ୍ନ ପ୍ରକାର ଯେନ୍ ରୋଗଟା ଆସିଥିସି, ତାକେ ଆଗେ ନିୟନ୍ତ୍ରଣ କରବାର କଥା, ତାରପରେ ଖତ ଦେବାର କଥା। ଧରିନିଅ କୌଣସି ରୋଗ ଯଦି ଗଛରେ ଲାଗିଯାଇଛି, ତମେ ଜାଣି ନାଇଁ ପାରବାର, ଯେକୌଣସି ଗୋଟେ ଯେନ୍ତା ରୋଗଟା ଲାଗିଯାଇଛେ, ତାର ମାନେ କୀଡ଼ା ହଉ କିମ୍ବା ଫଙ୍ଗସ୍ ହଉ, ଯେକୌଣସି ଗୋଟେ ରୋଗ ଲାଗିଯାଇଛେ, ଆର୍ ଧରିନିଅ ତମେ ହଡ଼ବଡ଼ି ନା କିଛି ନାଇଁ ଜାନିକରି ଫେର୍ ଡବଲ୍ ତାର ଉପରେ ଖତ ଦେଇଦେବ ବେଲେ କାଣା ହେବା? ଖତ ଦେଲା ପରେ କାଣା ହେସି? ଗଛଟା କି ନୂଆ ନୂଆ ତାର ଶାଖା ଉତ୍ପନ୍ନ ହେସି, ଧରିନିଅ ଶାଖା ବ୍ରାଞ୍ଚେସ୍ ମାନେ ଆସିଥିସି, ତ ସେ ରୋଗଟା ଯେନ୍ ରହିଥିବା ଫେର୍ ଆର୍ ଦୁଇ ଗୁଣା ହେଇଯିବା, ପ୍ରବଳ ହେଇଯିବା। ତ ପହଲା ଆପଣ ଯେକୌଣସି ରୋଗ ଲାଗିଥିଲେ ପ୍ରଥମେ ଯେନ୍ତା ତାକେ ନିୟନ୍ତ୍ରଣ କରିନେବ, ଯେନ୍ତା କୌଣସି ରୋଗ ଲାଗିଯାଇଛେ ବୋଲି, ଆର୍ ତାରପରେ ଏକା ଖତ ଦେବାର କଥା। ତ ଏଇନା ମୋର ଟିକେ ଟିକେ ତ ଯେନ୍ ଫଙ୍ଗସ୍ ଦେଖ, ୟେଲୋ ୟେଲୋ ହଳଦିଆ କଲର୍ ବି ଟିକେ ଟିକେ ଜଣା ପଡ଼ୁଛେ। ତ ତାର୍ ଲାଗି ବି ମୁଇଁ ଯେନ୍ତା ମେଡ଼ିସିନ ଦେଇ ଦେଇଛେଁ। ଆର୍ ଏଇଟା ଦେଖୁଥନ୍, ଏ ତ ଖତ ତୋପା ଭିଡ଼ିଓଟା ମୁଇଁ ବନାଇ ବୋଲିଛେଁ। ତ ଆଜି ମୁଇଁ ଖତ ଏକା ଦେବି। ମୁଇଁ ଯେନ୍ତା ଭାଗେ ଦୂର ଖତ ବି ଦି ସାରଲି ନା, ପୁରା ଆର୍ ଭାଗେ ବାକି ଅଛେ, ଏଇଟା ତୋପୁଛେ ନା। ଆର୍ ଭିତରେ ଯେନ୍ତା କି ବହୁତ ଝାଲ ବି ବହୁଛେ ହୋ ପୁରା। ଆଜି ତ କାଲି ବର୍ଷା ହେଲା ଟିକେ ଟିକେ, ତ ଫିର୍ ଆଜି ଯେନ୍ତା ଭିତରକେ ସମଲା ପରେ ବହୁତ ଝାଲ ବହୁଛେ। ଆର୍ ଏଇଟା ଦେଖ, ତାର ଯେନ୍ତା ବୁନ୍ଦ ପାଖେ ପାଖେ ମୁଇଁ ମ୍ୟାଟ୍ କରିଦେଇଛେ ଏଇଟା ଲାଇନ୍ କେ ଲାଇନ୍। ଆର୍ ତାପରେ ସେଠି ଖତ ଦେଇକରି ତା ମ୍ୟାଟ୍ଟା ଢାକୁଛେଁ। ଆର୍ ଗୋଟେ କଥା, ଯେବେ ବି ଯଦି ତମେ ଖତଟା ଦଉଛ ବେଲେ ଯେନ୍ତା ମ୍ୟାଟ୍ଟା ଓଦା ଥିବା ରାତେ ବର୍ଷା ହେଲା ପରେ ଏକା ଖତ ଦେବ, କିମ୍ବା ଯଦି ଖତ ଦେଇକରି ପୁରା ତୁରନ୍ତ ଯଦି ମ୍ୟାଟ୍ଟା ଓଦା ନେଇନା ବେଲେ ତୁରନ୍ତ ପାଣି ଦେବା ଲାଗି ଚେଷ୍ଟା କରବ। କାଁ ଯେ ବେଲେ ସେ ଖତଟା ପୁରା ପାନି ନେ ଗୁଲି କରି ସେ ଖାଦ୍ୟ ରୂପ ନେ ଗ୍ରହଣ କରସି। ତ ସେ ଭଳିଆ ଶୁଖା ରହିଯିବା ବେଲେ ଏନି କାମ ଦେ, ପୁରା ଜରୁର ପାଣି ଦେବାର କଥା। ତ ପାଣି ମାରିଛେ, ସୋ ସେଥିର୍ଲାଗି ମୁଇଁ ଦଉଛେଁ। ତ ଆଗେ ଦେଖୁଥନ୍, ତ ଏଇଟା ବି ଯେତେ ବି ଅଛେ ପୁରା ସମ୍ପୂର୍ଣ୍ଣ ଏଇଟା ଯେନ୍ ମୁଇଁ ଦେଖ ପୁରା ଏଇଟା ସବୁ ତୋପି ଦେଇଛେଁ। ଆରୁ ସବୁ ଏଇଟା ଗଦେଇ କରି ଯେନ୍ ଖଟଟା ପୁରା ଏଇଟା ଦେଖ ଏଭଳିଆ ଏଇଟା ଦିଆ ହେଇଛେ। ମଝି ମଝିରେ ଯେନ୍ଟା ଦେଇ କରି ତାକେ ମ୍ୟାଟ୍ ଟିକେ ଟିକେ ଗଦା ହେଇଛେ। ତାପରେ ଫେର୍ ମୁଇଁ ଯେନ୍ କରଲା ଚାଷ ଫେର୍ ନୂଆ ରୋପିଛେଁ, ସେନେକେ ଟିକେ। ଏଇଟା ଦେଖ, ଯେନ୍ ମୁଇଁ ଯେନ୍ ନୂଆ କରଲା ବୁନ୍ଦ ରୋପିଛେଁ, ତ ସବୁ ଶାଖା ପୁରା ଆସିକରି ତାର ବ୍ରାଞ୍ଚେସ୍ ଆସିକରି ଉପରକେ ସବୁ ଚଢୁଛେ ନା। ଏଇଟା ଦେଖ, ସବୁ ଉପରକେ ଏଇଟା ଚଢୁଛେ ଯେତେ ବି ଅଛେ। ତ ମୁଇଁ ଯେନ୍ ନୂଆ ବୁନଟା ଅଛେ ସେତି କଟା ନେଇ ତୋ ପାଇଁ ଖଟଟା ନେଇ ଦେବା। ଯେତେ ଜୁନା ବୁନ୍ଦ ଅଛେ ପୁରା ସବୁ ଜୁନା ବୁନ୍ଦରେ ମୁଇଁ ଏଇଟା ଦେଇଛେଁ। ତ ଦେଖିଲେ ଆଜି ମୁଇଁ କେନ୍ତା କରି ଖତ ତୋପିଥିସି ସେ ଆଉ ତାର ବୁନ୍ଦେ ଖତ ଲଗେଇଥିସି କେନ୍ତା କରି ଯେ। ତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।